My dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ଆଜି ପିଲାମାନେ, ଆମେ ତୁମର ଇଂଲିଶ ଟେଷ୍ଟ କରିବା। ଆଜି ଦେଖିବା, ଇଂଲିଶ ଟେଷ୍ଟ କରିବା। ତୁମମାନେ 50 ମାର୍କରୁ କେତେ ମାର୍କ ତୁମମାନେ ପାଉଛ, ସେଇଟା ଆମେ ଦେଖିବା। ମୁଁ ସବୁ କୋଶ୍ଚିନ୍ ତୁମମାନଙ୍କୁ ପୁରା 1ରୁ 50 ତକ କୋଶ୍ଚିନ୍ କହିବି, ତାପରେ ତୁମମାନଙ୍କୁ ଆନ୍ସର୍ ବି କହିବି। ତୁମମାନେ ଏଇଟା ଗୋଟେ ଗୋଟେ କରି ମୁଁ ଦେଇଥିବା ଟାଇମ୍ ଅନୁସାରେ ତୁମମାନେ କରିବ, ଆଉ ତାପରେ ତୁମମାନେ ଦେଖିବ ଯେ ତମର କେତେ ଠିକ୍ ହେଲା। ଆଉ ମୋତେ କମେଣ୍ଟରେ ଅନେଷ୍ଟଲି ତମମାନେ ଜଣେଇବ ଯେ ତମମାନଙ୍କର କେତେଟା ଠିକ୍ ହେଇଛି। ଠିକ୍ ଅଛି, ତ ଦେଖ, ଆମେ କରିବା ଫାଷ୍ଟ କ୍ୱେଶ୍ଚିନ୍ ତମର। ମୁଁ ତମମାନଙ୍କୁ ପ୍ରତି କ୍ୱେଶ୍ଚିନ୍ ପାଇଁ କିଛି କିଛି ଟାଇମ୍ ଦେଉଛି ପିଲାମାନେ, ତ ସେଇ ଟାଇମ୍ ଅନୁସାରେ ତମେ ତାକୁ ଲେଖିବାକୁ ଚେଷ୍ଟା କରିବ। ତାପରେ ଯଦି ଆନ୍ସର୍ ଠିକ୍ ହେଲା, ସାଇଡ଼ରେ ଠିକ୍ ମାରିବ। ଠିକ୍ ଅଛି, ତ ଦେଖିବା ତମମାନଙ୍କର କେତେଟା ଠିକ୍ ହେଉଛି, ଆଉ ମୋତେ କମେଣ୍ଟରେ ତମମାନେ ଜଣେଇବ ଯେ ତମେ 50ରୁ କେତେ ମାର୍କ ରଖିଲ। ଠିକ୍ ଅଛି, ତମମାନେ ପ୍ରତିଟି କ୍ୱେଶ୍ଚିନ୍ କ'ଣ ନା ପଢ଼ିବ। ଠିକ୍ ଅଛି, ମୁଁ ତମକୁ ପଢ଼ିକି ଶୁଣେଇବି, ତମେମାନେ ବି ପଢ଼ିବ ଆଉ ଦେଖିବ କ'ଣ ହେବ ଏହାର ଆନ୍ସର୍ ଆଉ ଲେଖିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Who were working in the field? ପିଲାମାନେ, who were working in the field, ତା ଅର୍ଥ କ'ଣ? କିଏ ଫିଲ୍ଡରେ କାମ କରୁଥିଲା? ଦ ପିପୁଲ, ଅପସନ୍ ବି ହେଲା ତମର ଦ ଓମେନ୍, ଅପସନ୍ ସି ହେଲା ଦ ଏମ୍ପ୍ଲୟି ନା ଦ ବଏଜ୍। ପିଲାମାନେ, ଫିଲ୍ଡରେ କେଉଁମାନେ କାମ କରୁଥିଲେ ପିଲାମାନେ? କୋଉ ଚାପ୍ଟର ଏଇଟା ପିଲାମାନେ? ଲେଞ୍ଚୋ ଚାପ୍ଟର। ତ କିଏ କରୁଥିଲା ପିଲାମାନେ? ଦ ବଏଜ୍। ବଏଜ୍ ମାନେ କାମ କରୁଥିଲେ ପଡ଼ିଆରେ। ଠିକ ଅଛି, ତାପରେ ଦେଖ, ନେକ୍ସଟ ଦେଖିବା। Krishna Shankar Pandya kindness put Gandhi to dash. ପିଲାମାନେ, କୃଷ୍ଣା ଶଙ୍କର ପାଣ୍ଡ୍ୟାଙ୍କ ଯୋଉ ଦୟାଭାବ ଥିଲା, ତାହା ଗାନ୍ଧୀଙ୍କର ଭିତରେ କ'ଣ ସୃଷ୍ଟି କରିଥିଲା ପିଲାମାନେ? ଦୁଃଖ ପ୍ରକାଶ କରିଥିଲେ ସେ, ସୋରୋ ନା ସେମ୍, ତାକୁ ଲଜ୍ଜା ଲାଗିଥିଲା ତାଙ୍କୁ, ନା ଗ୍ରିଫ ନା ହ୍ୟାପିନେସ୍? କ'ଣ ପିଲାମାନେ? ତ ମନେ ରଖିବ ପିଲାମାନେ, ତମମାନଙ୍କର କୃଷ୍ଣା ଶଙ୍କର ପାଣ୍ଡିଏ ସେ କ'ଣ କରିଥିଲେ? କାଇଣ୍ଡନେସ୍, ଯୋଉ କୃଷ୍ଣା ଶଙ୍କର ପାଣ୍ଡ୍ୟାଙ୍କର ଯୋଉ ଦୟା ଥିଲା, ତାହା ଗାନ୍ଧିଜୀଙ୍କୁ ଲଜ୍ଜା ଅନୁଭବ କରାଇଥିଲା। ଠିକ ଅଛି, ସେ ଯୋଉ ସାଂସ୍କ୍ରିଟ ଟିଚର ଯୋଉ ତାଙ୍କର କ'ଣ କରିଥିଲେ ନା ସେ ଯୋଉ ତମର କୃଷ୍ଣା ଶଙ୍କର ପାଣ୍ଡ୍ୟା ଯୋଉ ତାଙ୍କ ଦୟା ଦେଖେଇଥିଲେ, ଗାନ୍ଧିଜୀଙ୍କୁ ସେଥିପାଇଁ କ'ଣ ଲାଗିଥିଲା ନା ଲଜ୍ଜା ଲାଗିଥିଲା। ଠିକ ଅଛି, ତାପରେ ଦେଖିବା ନେକ୍ସଟ ଦେଖ। There is dash percent oxygen in air. ପିଲାମାନେ, there is dash percent oxygen, କେତେ ପରସେଣ୍ଟ ଅକ୍ସିଜେନ ଏୟାରରେ ଅଛି? କମେଣ୍ଟ ଜଲ୍ଦି ଜଲ୍ଦି ଆନ୍ସର ଲେଖ। ଅପସନ୍ ଦେଖ, ତମେ ଦେଖୁଛି 78%, 0.03%, 21% ନା 99.9%। କେତେ ପିଲାମାନେ? ତ ଏଇଟାର ସଠିକ ଉତ୍ତର ତମମାନେ ଲେଖିଦେଇ ସାରିବଣି ମୁଁ ଭାବୁଛି, ଫେର ବି ମୁଁ କହିଦେଉଛି ତମର 21%। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 4 number question. What is the New Year festival in certain area of Arunachal Pradesh? ପିଲାମାନେ, ଅରୁଣାଚଳ ପ୍ରଦେଶର କିଛି ଏରିଆର ନ୍ୟୁ ଇୟର ଫେଷ୍ଟିଭାଲକୁ କ'ଣ କୁହାଯାଏ? ତମର ଅପସନ୍ ହେଇଗଲା ଲୋସାର କୁହାଯାଏ, ବି ହେଇଗଲା କରାଚି ପୂଜା, ନା ୱାଙ୍ଗାଲା ନା ମୋଷ୍ଟୁ। କ'ଣ କୁହାଯାଏ ପିଲାମାନେ? What is the New Year festival in certain area of Arunachal Pradesh? ଏଇଟା ଆମର କୁହାଯାଏ କ'ଣ ନା ଆନ୍ସର ହେବ କ'ଣ ତମର? ଲୋସାର। କ'ଣ ହବ ପିଲାମାନେ? ଲୋସାର ହେଇଯିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଦେଖିବା ଆମେ 5 ନମ୍ବରକୁ। What did Gandhi repent in South Africa? South ଆଫ୍ରିକାରେ ସେ କ'ଣ ଅନୁତାପ କରିଥିଲେ ପିଲାମାନେ? ତାକୁ କ'ଣ ଅନୁତାପ କରିଥିଲା ସେଇଟା କ'ଣଟା? ଦେଖ ପିଲାମାନେ, ଯଦି ତମକୁ ସାଉଥ ଆଫ୍ରିକା କଥା କହୁଛି, ତାହେଲେ ତମେ ହ୍ୟାଣ୍ଡ ରାଇଟିଂ ଖୋଜିବ। କ'ଣ ଖୋଜିବ ନା ତମମାନଙ୍କର ହ୍ୟାଣ୍ଡ ରାଇଟିଂ ଖୋଜିବ। ତ ହ୍ୟାଣ୍ଡ ରାଇଟିଂ କୋଉଠି ଅଛି ଦେଖ ଏଇଟା। ତ the neglect of good handwriting. କାହିଁକି ତମେ ଜାଣିଛ ଯେ ସାଉଥ ଆଫ୍ରିକା ସେ ଯେତେବେଳେ ଯାଇଥିଲେ, ସେ ହ୍ୟାଣ୍ଡ ରାଇଟିଂ ହିଁ ତାଙ୍କୁ କ'ଣ କରିଥିଲା ନା ଦେଖିକି ସେ ଲଜ୍ଜା ଅନୁଭବ କରିଥିଲେ। ଠିକ ଅଛି, ତ ଲେଖିବ କ'ଣ ନା the neglect of good handwriting. ବୁଝିଗଲ ସମସ୍ତେ? ନେକ୍ସଟ ଦେଖିବା। ଦେଖ, ତମମାନେ ମତେ ଜଣେଇବ, ଲର୍ଡ ଇଷ୍ଟାର୍ସ ପେର୍ସି, ଠିକ ଅଛି, ମାନେ ଲର୍ଡ ପର୍ସି ଡିଜାୟାର ଡ୍ୟାସ୍। ସେ କ'ଣ ଇଚ୍ଛା କରିଛନ୍ତି ପିଲାମାନେ? To send his best wishes to the school student. ସେ ଇଚ୍ଛା କରିଛନ୍ତି ଯେ ତାଙ୍କର ବେଷ୍ଟ ୱିଶେସ୍ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କୁ ଦେବା ପାଇଁ। The student to study Sanskrit, ମାନେ ଷ୍ଟୁଡେଣ୍ଟ ମାନଙ୍କୁ ସାଂସ୍କ୍ରିଟ ପଢ଼ିବା ପାଇଁ। The student to sit Persian classes or the student to write beauty Firm hand, ତାମାନେ ସୁନ୍ଦର ହାତରେ ଲେଖିବାକୁ। କ'ଣ ହେବ ଆନ୍ସର ଏଇଟାର? ଏଇଟାର ଆନ୍ସର ତମାନଙ୍କର କ'ଣ ହେବ ପିଲାମାନେ? ଏ ହେଇଯିବ ସଠିକ ଉତ୍ତର, to send his best wishes to the school student। ଠିକ ଅଛି। କେତେ ଜଣ ଏ ଦେଇଥିଲ ମତେ କହିଲ? କେତେ ଜଣ ଏ ଦେଇଥିଲ ତମାନେ? ତାପରେ ଦେଖ next 7 number, dash is not included in the Land of Seven Sister। ପିଲାମାନେ, ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ କାହାକୁ ଇନକ୍ଲୁଡ କରାଯାଏ ନାହିଁ? ସିକିମକୁ ନା ମଣିପୁରକୁ ନା ଆସାମକୁ ନା ମେଘାଳୟକୁ? କାହାକୁ ପିଲାମାନେ? ଏଇଟା ହେଲା ଆମର ସିକିମ। ସିକିମ ହେଲା ବ୍ରଦର ଥିଲା, ସେ ଭାଇର କ'ଣ ନା ଦାୟିତ୍ୱ ଲିଭଉଥିଲା। ତ ସିକିମକୁ କ'ଣ କରାଯାଇଥିଲା ନା ସେଭେନ୍ ସିଷ୍ଟରରେ ତାକୁ ଏଡ୍ କରାଯାଇ ନଥିଲା। ସେଭେନ୍ ସିଷ୍ଟର SS ନା, ତ ସିକିମ ଆସିବ ନାହିଁ। ଠିକ ଅଛି। ତ ମୋର ରହିଲା ତ ତମର ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ କାହାକୁ, ଆମର ସିକିମକୁ କ'ଣ କରାଯାଇଥିଲା? ଇନକ୍ଲୁଡ କରାଯାଇ ନଥିଲା। ବୁଝିପାରିଲ? ନେକ୍ସଟ ଦେଖିବା ଆମର। ଦେଖ, 8 ନମ୍ବର ତମର କ'ଣ କହୁଛି? There is no one, ପିଲାମାନେ, there is no one who can help us। ପିଲାମାନେ, କହୁଛି କ'ଣ ନା କେହି ମଧ୍ୟ ଆମକୁ ସାହାଯ୍ୟ କରିପାରିବେ ନାହିଁ। Who thought it himself? କିଏ ନିଜେ ନିଜେ ଭାବିଥିଲା? ଅବଭିୟସଲି ପିଲାମାନେ, ପୋଷ୍ଟମାଷ୍ଟର କ'ଣ ପାଇଁ ଭାବିବ? ପୋଷ୍ଟମ୍ୟାନ କ'ଣ ପାଇଁ ଭାବିବ? ଓମେନ୍ ମାନେ କ'ଣ ପାଇଁ ଭାବିବେ? କିଏ ଥିଲା? ଲେଞ୍ଚୋ ହିଁ ଥିଲା, ଯିଏକି ଭାବିଲା ଯେ ଆମକୁ ଆଉ ସାହାଯ୍ୟ ବା କିଏ କରିବ? No one who help us, କେହି ମଧ୍ୟ ନାହିଁ ଯିଏକି ଆମକୁ ସାହାଯ୍ୟ କରିପାରିବ। ତ ଏଇଟା କିଏ ଭାବିଥିଲା ପିଲାମାନେ? ଏଇଟା ଭାବିଥିଲା ତମର ଲେଞ୍ଚୋ। ଏମିତି ବିଟ୍ ୱାଇଜ ବି କ୍ୱେଶ୍ଚିନ୍ ଆସିବ ପିଲାମାନେ, କିଏ କହିଥିଲା। ଠିକ ଅଛି। ତ ସେଇଟା ତମେ ଟିକେ ଦେଖିବ ଭଲସେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ, ତମର ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କହୁଛି କ'ଣ? What does success largely depends on according to Lord Parsi? Lord ପାର୍ସିଙ୍କ ଅନୁସାରେ ପିଲାମାନେ, ସକ୍ସେସଟା କାହା ଉପରେ ଡିପେଣ୍ଡ କରୁଛି? Good profession, a good trade, reading good books ନା ଗୁଡ୍ ହେଲ୍ଥ? କୋଉଟା ପିଲାମାନେ? ତମମାନେ ମୋତେ କମେଣ୍ଟ ଜଣାଅ। ତମମାନଙ୍କୁ ମୁଁ ଟାଇମ୍ ଦେଲି 5 ସେକେଣ୍ଡ। ଠିକ ଅଛି, 5 ସେକେଣ୍ଡ ଟାଇମ୍ ଦଉଛି, କମେଣ୍ଟ କଲ। କ'ଣ ହବ? ଏଇଟାର ସଠିକ ଉତ୍ତର ହେଇଯିବ ଗୁଡ୍ ହେଲ୍ଥ। କ'ଣ ପିଲାମାନେ ନା ଗୁଡ୍ ହେଲ୍ଥ, ମାନେ ଆମର ଯଦି ହେଲ୍ଥ ଭଲ ଅଛି, ତାହେଲେ ଆମେ ନିଶ୍ଚିତ ଆମେ କ'ଣ କରିପାରିବା ନା ସକ୍ସେସ୍ ପାଇପାରିବା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 10 ନମ୍ବର କ'ଣ କହିଛି ଆମମାନଙ୍କୁ? How long can one live without food? ପିଲାମାନେ, ବିନା ଖାଦ୍ୟରେ କେତେ ଦିନ ପର୍ଯ୍ୟନ୍ତ ଜଣେ ବଞ୍ଚିପାରିବ? ଫର୍ ଏ ଫ୍ୟୁ ମିନିଟ୍, କିଛି ସମୟ ପାଇଁ, for a month, for 2 days, for 3 days। କ'ଣ ପିଲାମାନେ, କ'ଣ ହେବ ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେବ ମାସେ। ତମେ ଯଦି ନ ଖାଇ ପିଇ ରହୁଛ, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ତମେ ବଞ୍ଚି ପାରିବ। ତ ପିଲାମାନେ, ନ ଖାଇ ରହିଲେ ଆମେ ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚି ପାରିବା। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, 11 ନମ୍ବରକୁ ଯିବା। Where do the tall tree grow? ପିଲାମାନେ, ମନେ ରଖିବ, ଯେତେବେଳେ ତମକୁ ଟଲ୍ ଟ୍ରି କଥା କହିଛି, ମାନେ ଡେଙ୍ଗା ଡେଙ୍ଗା ଗଛ କୋଉଠି ଦେଖାଯାଏ ପିଲାମାନେ? କୋଉଠି ବଢେ? In the garden, by the water, on the mountain, beside the river। କ'ଣ ହେବ ପିଲାମାନେ? ତୁମକୁ ମୁଁ 5 ସେକେଣ୍ଡ ଦେଲି, ତମାନେ କ'ଣ ହେବ ଆନ୍ସର କହିଲ? ଏହାର ଆନ୍ସର ହେଇଯିବ ପିଲାମାନେ, ଇନ୍ the garden. ତ ତମମାନଙ୍କର କ'ଣ ହେବ ନା where do the tall tree grow? ତ ଇନ୍ the garden. ଗାର୍ଡେନରେ ହିଁ ଟଲ୍ ଟ୍ରି ଆମର ଦେଖା ଯାଆନ୍ତି। ଠିକ ଅଛି, ନେକ୍ସଟ ଦେଖିବା ଆମର କ'ଣ ନା 12 ନମ୍ବର। ଦେଖ, ଦେଇଛି କ'ଣ ନା God gives us lips so that we should using the praise of dash। କ'ଣ କହିଲା କ୍ୱେଶ୍ଚିନ୍ ପିଲାମାନେ? ଗଡ୍ ଗିଭ୍ସ ଅସ୍ ଲିପ୍ସ, ଭଗବାନ ଆମକୁ ଓଠ ଦେଇଛନ୍ତି, ସୋ that, ଯାହା ଦ୍ୱାରା କି, we should Singh, ଆମେ ଗାଇପାରିବା ବା ପ୍ରଶଂସା କରିବା। କାହାର ପ୍ରଶଂସା କରିବା ପିଲାମାନେ? ମାଉଣ୍ଟେନର ନା ସନସେଟ୍ ଆଣ୍ଡ ମର୍ଣ୍ଣିଂର ନା ଅଲମାଇଟି ଗଡର ନା ଇଚ୍ ଲିଟିଲ ବାର୍ଡର? କ'ଣ ପିଲାମାନେ? ଏଇଟା ବହୁତ ହାଲକା କ୍ୱେଶ୍ଚିନ୍ଟେ। କ'ଣ ନା ଭଗବାନଙ୍କର, ଅବଭିୟସଲି ଭଗବାନଙ୍କର ଆମେ thank you କରିବା ବା ପ୍ରଶଂସା କରିବା ବୋଲି ସେ କହିଛନ୍ତି। ତ ଲେଖିବ କ'ଣ ନା ଭଗବାନଙ୍କ ଲେଖିବ, ଅଲମାଇଟି ଗଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କୁ କ'ଣ କହିଛି? The highland girl was found reaping and singing dash। ପିଲାମାନେ, ଯୋଉ ଝିଅଟା ଥିଲା, ସେ ଶସ୍ୟ କାଟୁଥିବାର ଆଉ ଗାଉଥିବାର କ'ଣ ତାକୁ ପାଇଲେ। ଡ୍ୟାସ୍ କହିଛି with a nightingale nearby। କୋଉଠି ପାଇଲେ ପିଲାମାନେ? ନାଇଟିଙ୍ଗେଲ ପାଖରେ। With the cuckoo bird at short distance, କିଛି ଦୂରରେ କୁକୁ ବାର୍ଡ ଥିଲା। With a traveller passing by, traveller passing ବା ତା ସହିତ, ନା ଅଲ୍ ବାଇ ହାରସେଲ୍ଫ, ମାନେ ସେ ନିଜେ ନିଜେ। କ'ଣ ପିଲାମାନେ? ଏହାର ସଠିକ ଉତ୍ତର ହେବ ସେ ନିଜେ ନିଜେ ହିଁ ସେ ଗୀତ ଗାଉଥିଲା। ତା ପାଖରେ କିଏ ଥିଲା କି? କେହି ନଥିଲେ। ଲୋନଲି ଗାର୍ଲ। ଠିକ ଅଛି। ତ ଯଦି କହିବ Highland lass was found reaping and singing, ତ ଆନ୍ସର କ'ଣ ହେବ? ଅଲ୍ ବାଇ ହାରସେଲ୍ଫ। ଠିକ ଅଛି। ନେକ୍ସଟ ନମ୍ବରକୁ ଯିବା। ଦେଖ, ତମର ନେକ୍ସଟ ନମ୍ବର ଆମକୁ କହିଛି କ'ଣ? ଷ୍ଟପ୍ here, ଏଇଠି ରୁହ, ଅର୍ ଜେଣ୍ଟଲି ପାସ୍, କିମ୍ବା ଧୀରେ ଧୀରେ ଯାଅ। ଏଇଠି ରୁହ କିମ୍ବା ଧୀରେ ଧୀରେ ଯାଅ। This line has been taken from the poem dash। କୋଉ ପଏମ୍ କିଏ ନେଇଛି ପିଲାମାନେ? ଏଇଟା କିଏ କହିଛି? CF Alexander ନା ୱିଲିୟମ ୱାର୍ଡସୱର୍ଥ ନା ରବୀନ୍ଦ୍ରନାଥ ଠାଗୋର ନା ସରୋଜିନୀ ନାଇଡୁ? ତ ଏଇଟା କହିବାକୁ ଗଲେ ପିଲାମାନେ, ତାର ଲେଖକକୁ ପଚାରିଛି। ଷ୍ଟପ୍ here, gently pass, ଏଇଟା କୋଉ ଚାପ୍ଟର ପିଲାମାନେ? କିଏ ଲେଖିଛି ଏଇଟା? ଅବଭିୟସଲି ତମର କ'ଣ ନା ତମର ସବୁ ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି ଏଇଟା। କିଏ ଲେଖିଛନ୍ତି? ୱିଲିୟମ ୱାର୍ଡସୱର୍ଥ। ଠିକ ଅଛି। ତମର ସଲିଟାରୀ ରିପର୍ସର ଏଇଟା। ଠିକ ଅଛି। ତ ସଲିଟାରୀ ରିପର୍ସ ଯେହେତୁ ତ ଲେଖିଛନ୍ତି କିଏ ନା ୱିଲିୟମ ୱାର୍ଡସୱର୍ଥ ଲେଖିଛନ୍ତି। ବୁଝିଗଲ ସମସ୍ତେ? 14 ନମ୍ବର ଗଲା। ତାପରେ ଆମେ ଦେଖିବା ନେକ୍ସଟ ହେଲା ତମର 15 ନମ୍ବର। 15 ନମ୍ବର କ'ଣ କହିଛି ତମମାନଙ୍କୁ ଦେଖ ପିଲାମାନେ। 15 ନମ୍ବର ତମମାନଙ୍କୁ କ'ଣ କହିଛି ନା, who according to the girl are calling her? ଝିଅକୁ କିଏ ଡାକୁଛି ପିଲାମାନେ? ହୁ ମାନେ କିଏ, ଆକର୍ଡିଂ ଟୁ the girl, ସେଇ ଝିଅ ଅନୁସାରେ ତାକୁ କିଏ ଡାକୁଛି? ଫେୟାରୀ ଫ୍ଲକ୍ ନା ଫରେଷ୍ଟ ଷ୍ଟ୍ରିମ୍ ନା ଚମ୍ପା ବର୍ଡ ନା ବ୍ରାଇଡାଲ ସଙ୍ଗ? କ'ଣ ପିଲାମାନେ କହିଲ? ମୁଁ ତମକୁ 5 ମିନିଟ୍, ସରି, 5 ସେକେଣ୍ଡ ସମୟ ଦେଲି। କ'ଣ ଏଇଟା ତମର ଆନ୍ସର ହେଇଯିବ କ'ଣ ନା ଫେୟାରୀ ଫ୍ଲକ୍। କ'ଣ ନା ଫେୟାରୀ ଫ୍ଲକ୍ ହିଁ ତାକୁ ଡାକୁଛି। ଫେୟାରୀ ଫ୍ଲକ୍ ତାକୁ ଡାକୁଛି। ବୁଝିଗଲ ସମସ୍ତେ? ନେକ୍ସଟ ନମ୍ବରକୁ ଯିବା। What did the mother the girl on? What did the mother the girl on? Option ତମର ଅଛି cake, fruit of the forest, golden grain or honey। ଠିକ ଅଛି। କ'ଣ ହେବ ପିଲାମାନେ? କ'ଣ କହିଲା question? What did the mother the girl on? ତାମାନେ ମା ଝିଅକୁ କ'ଣ କହୁଛି, ମାନେ କ'ଣ ଦଉଛି? ଗୋଲ୍ଡେନ ଗ୍ରେନ୍। କ'ଣ ପିଲାମାନେ? ଗୋଲ୍ଡେନ ଗ୍ରେନ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 17 number. Flower do their lesson। ପିଲାମାନେ, ଫ୍ଲାୱାର ମାନେ ସେମାନଙ୍କ ଲେସନ କରନ୍ତି କେତେବେଳେ? ଇନ୍ the sky, ସ୍କାଏରେ, when the rain comes, ଯେତେବେଳେ ବର୍ଷା ଆସେ, ୱିଥ୍ ଡୋର୍ ସଟ୍, ଯେତେବେଳେ କବାଟ ବନ୍ଦ ହୁଏ, ଓଭର the hearth. ମାନେ କ'ଣ ହେବ ପିଲାମାନେ? ଏଇଟା ହେଇଯିବ ୱିଥ୍ the door short. ଯେତେବେଳେ ଆମର କବାଟ ବନ୍ଦ ହୁଏ, ଆମ କ'ଣ ହୋଇଥାଏ ନା ଫ୍ଲାୱାର ମାନେ ଲେସନ କରନ୍ତି। ଠିକ ଅଛି। ନେକ୍ସଟ 18 ନମ୍ବରକୁ ଦେଖ। 18 ନମ୍ବର ତମମାନଙ୍କୁ କହିଛି କ'ଣ? Where do storm cloud rumble? ପିଲାମାନେ, ଷ୍ଟର୍ମ କ୍ଲାଉଡ କୋଉଠି ରମ୍ବଲ କରନ୍ତି? ଏମଙ୍ଗ ଦ ବେମ୍ବୋ, ବେମ୍ବୋର ମଧ୍ୟରେ, upon the grass or over the hearth or in the sky। କୋଉଠି ପିଲାମାନେ? ଅବଭିୟସଲି କ୍ଲାଉଡ କଥା କହିଲା, କ୍ଲାଉଡଟା କୋଉଠି ଦେଖାଯାଏ ଆମକୁ? ସ୍କାଏରେ। ତ କ'ଣ ହେବ ନା ଇନ୍ the sky ହେଇଯିବ ଏହାର ସଠିକ ଉତ୍ତର। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, ଭିକି ମେଟ୍ ଡ୍ୟାସ୍, ତାର ସାଙ୍ଗକୁ ଭେଟିଲା ନା ଲୋରେନାକୁ ଭେଟିଲା ନା his ପ୍ୟାରେଣ୍ଟସକୁ ଭେଟିଲା ନା ୱିଥ୍ ଏନ୍ ଆକ୍ସିଡେଣ୍ଟ? ତ କାହାକୁ ହେଲା ପିଲାମାନେ ଭେଟିଲା? ସେ ଗୋଟେ ଆକ୍ସିଡେଣ୍ଟକୁ ଭେଟିଥିଲା ବାଟରେ, ତ ଆକ୍ସିଡେଣ୍ଟ ହେଲା ସେ କି ନାଇଁ? ତ ତାର କ'ଣ ହେଲା ନା ଆକ୍ସିଡେଣ୍ଟ ହେଲା। ଏଠି ମିଟ୍ ମାନେ ହେଲା, କ'ଣ ହେଲା ନା ଆକ୍ସିଡେଣ୍ଟ ହେଲା। କାହାର? ଭିକିର ଆକ୍ସିଡେଣ୍ଟ ହେଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? Where is Vicky brain sitting? ପିଲାମାନେ, ଭିକିର ବ୍ରେନ୍ କୋଉଠି ଅଛି, କୋଉଠି ବସିଛି? In the next lane, next ଗଲିରେ, ନା ଫର୍ମାଲାଇନ୍ ଜାର ଭିତରେ, ଇନ୍ କଲେଜ ନା ଇନ୍ the friend house? କୋଉଠି? କମେଣ୍ଟରେ ମୋତେ ଜଣେଇଲ। ମୁଁ ତମକୁ 5 ମିନିଟ୍ ସମୟ ଦଉଛି, ସରି, 5 ସେକେଣ୍ଡ ସମୟ ଦଉଛି। 5, 4, 3, 2, 1। ସରିଗଲା ତମମାନଙ୍କ ସମୟ। ପିଲାମାନେ, ଏଇଟା କ'ଣ ନା ଫର୍ମାଲାଇନ୍ ଜାରରେ। କୋଉଥିରେ ପିଲାମାନେ? ଫର୍ମାଲାଇନ୍ ଜାରରେ। ନେକ୍ସଟ ଦେଖିବା ତମର, ତାପରେ 10ଟା ଆମେ ଦେଖିବା ତମର କୋଉଠୁ? ନନ୍ ଡିଟେଲରୁ। ପିଲାମାନେ, ନନ୍ ଡିଟେଲ ସେକ୍ସନକୁ ଆସିଯାଅ। Timothy slept at night. ପିଲାମାନେ, ରାତିରେ ତିମୋତି କୋଉଠି ଶୁଏ ପିଲାମାନେ? In the cook's quarter, with Toto, in the drawing room ନା ଅନ୍ the long sofa? ପିଲାମାନେ, କୋଉଟା ମୋତେ କମେଣ୍ଟ ଜଣେଇଲ। ତମକୁ ପୁଣି ମୁଁ 5 ସେକେଣ୍ଡ ଦେଲି। 5, 4, 3, 2, 1। କ'ଣ ପିଲାମାନେ, ହେଲା କି ହେଲାନି? କ'ଣ କହିଲ? ଏଇଟା ହେଇଗଲା ତମର କୁକ୍ର କ୍ୱାର୍ଟରରେ, ଇନ୍ the cooks quarter. କେତେ ଜଣ ଲଙ୍ଗ ସୋଫାରେ ଲେଖିଥିଲ ମୋତେ କମେଣ୍ଟ ଜଣେଇବ, ହାତ ଟେକିବ କମେଣ୍ଟ। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, ଟିକେ ଟିକେରେ ଭୁଲ ହେଇଯିବ ପିଲାମାନେ, ଭଲସେ ଦେଖିକି କର। What was Timothy? Timothy ଗୋଟେ କ'ଣ ପିଲାମାନେ? ତିମୋତି ଗୋଟେ କ'ଣ? ତ ତମେ ଜାଣିଛ ତିମୋତି କ'ଣ? ଅପସନ୍ ତମେ ଦେଖିପାରୁଥିବ, ମଙ୍କି ନା ତମର ପିକକ୍ ନା ତମର ଟାଇଗର କବ୍ ନା ୱାଇଲ୍ଡ ବୋର? କ'ଣ ପିଲାମାନେ? ଅବଭିୟସଲି ତମେ ଜାଣିଛ କ'ଣ ନା ଟାଇଗର କବ୍। କ'ଣ ପିଲାମାନେ? ଟାଇଗର କବ୍। ଠିକ ଅଛି, ନେକ୍ସଟ ନମ୍ବରକୁ ଯିବା ଦେଖିବା। 23 ନମ୍ବର ତମର, Where was Olga asked to take Luxov to? ଓଲଗାକୁ, ଠିକ ଅଛି, ହ୍ୱେର୍ ମାନେ କେଉଁଠାରେ, ୱାଜ୍ ଓଲଗା ଆସ୍କଡ, ଓଲଗାକୁ କୁହାଗଲା ଲୁକ୍ସକୁ କୋଉଠାକୁ ନେବା ପାଇଁ ପିଲାମାନେ? କୋଉଠାକୁ ନେବା ପାଇଁ ଓଲଗାକୁ କୁହାଗଲା ଯେ ଲୁକ୍ସକପକୁ ତୁ ସେଇ ଜାଗାକୁ ନେଇକି ଯା? କୋଉଠି କାଠ କାଟିବା ପାଇଁ ସେ ଆସିଥିଲା? ଡାଇନିଂ ରୁମକୁ ନା କିଚେନକୁ ନା ସର୍ଗେଇ ରୁମକୁ ନା ଉଡସେଡକୁ? କୋଉଠିକୁ ପିଲାମାନେ କହିଲ? ଏଇଟା କାଠ କାଟିବାର ସେ କଣ ପାଇଁ ଆସିଥିଲା ପିଲାମାନେ? କାଠ କାଟିବା ପାଇଁ। କାଠ କୋଉଠି ଅଛି? ଉଡ ସେଡ୍। ତ ଉଡ ଯୋଉଠି କାଠ ରଖାଯାଏ ସେଇଟା ତ ହେଇଯିବ ତମର ସଠିକ ଉତ୍ତର ଡି। ବୁଝିଗଲ? ତାପରେ ନେକ୍ସଟ ଦେଖିବା। ଦେଖ, What was Sergei? ସର୍ଗେଇ ଜଣେ କିଏ ପିଲାମାନେ? ସର୍ଗେଇ ଜଣେ କିଏ କହିଲ? ସର୍ଗେଇ ଗୋଟେ ମେଡିକେଣ୍ଟ ନା ଗୋଟେ ଆଡଭୋକେଟ ନା ଗୋଟେ କୁକ୍ ନା ଗୋଟେ ନୋଟେରୀ? କଣ ଥିଲେ? ଆଡଭୋକେଟ ଥିଲେ ନା କଣ ଥିଲେ? ଆଡଭୋକେଟ ଥିଲେ। ଠିକ ଅଛି, ସର୍ଗେଇ ଗୋଟେ କଣ ଥିଲେ ନା ଆଡଭୋକେଟ ଥିଲେ ତମର। ଠିକ ଅଛି ପିଲାମାନେ, 25 ନମ୍ବର ଦେଖିବା ମାନେ। 25 ନମ୍ବର ତମମାନଙ୍କୁ କଣ କହିଛି ଦେଖ। Who began to overwork the bullock? ପିଲାମାନେ, 25 ନମ୍ବର କହିଲା, who began to overwork? କିଏ ଓଭରୱାର୍କ କରାଇଥିଲା ପିଲାମାନେ? କରିମନ, ଅଲଗୁ, ସମଝୋ ନା ଜୁମାନ? କିଏ ପିଲାମାନେ କହିଲ? ମୁଁ 5 ସେକେଣ୍ଡର ଟାଇମ ତମକୁ ଦଉଛି ଯେ ବୁଲକୁ ଓଭରୱାର୍କ କିଏ କରେଇଥିଲା? କରିମନ ନା ଅଲଗୁ ନା ସମଝୋ ନା ଜୁମାନ? କିଏ ପିଲାମାନେ? ତମର ଆନ୍ସର ହେଲା ଜୁମାନ ନୁହେଁ, ସେ କିଏ? ସମଝୋ। କିଏ ପିଲାମାନେ? ସମଝୋ ସାହୁ। ଯୋଉମାନେ ତମର ଅଲଗୁ କହୁଛ ଭୁଲ। ଠିକ ଅଛି, ତମର କଣ ନା ସମଝୋ ସାହୁ ହେଲା ତମର ସଠିକ ଉତ୍ତର। ଠିକ ଅଛି, 25ଟା ଗଲା। ତାପରେ ଦେଖିବା ନେକ୍ସଟ ନମ୍ବର। ଦେଖ ତମର, who dash were great friend? କିଏ କିଏ ପିଲାମାନେ ଭଲ ସାଙ୍ଗ ଥିଲେ? ଅଲଗୁ ଆଉ ଜୁମାନ, ଅଣ୍ଟ ଆଉ କରିମନ, ଅଲଗୁ ଆଉ ସମଝୋ ନା ଜୁମାନ ଆଉ ସମଝୋ? କଣ ପିଲାମାନେ, ଜଲ୍ଦି ଜଲ୍ଦି କହିଲ, କିଏ ଥିଲେ ପିଲାମାନେ? ଅପସନ ଏ ନା ବି ନା ସି ନା ଡି? କିଏ ପିଲାମାନେ? କିଏ କିଏ କମେଣ୍ଟ କଲ? କିଏ ତମର? ଅଲଗୁ ଆଉ ଜୁମାନ। କିଏ ପିଲାମାନେ? ଅଲଗୁ ଆଉ ଜୁମାନ ଥିଲେ ତମର ଦୁଇଟା ଗ୍ରେଟ୍ ଫ୍ରେଣ୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ତମର? ନେକ୍ସଟ କ୍ୱେଶ୍ଚିନ୍ ତମର କହୁଛି 27 number, The first old peasant who was brought before the king came dash. ଯୋଉ ପିଲାମାନେ ଫାଷ୍ଟ ଯୋଉ ବ୍ୟକ୍ତିକୁ ଅଣାଗଲା, ସେ ଯେ ଆସିଲା, ଠିକ ଅଛି, ସେ କେମିତି ଆସିଲା? With the help of one crutches, ଗୋଟେ କ୍ରଚ୍ ଧରିକି, with the help of two crutches, unaided or looking as young as ever? ଠିକ ଅଛି, ତ କଣ ସଠିକ ଉତ୍ତର କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ ତମର ବି, ଦୁଇଟା କ୍ରଚେସ୍ ଧରିକି ଆସିଲା। ମନେ ଅଛି ନା ନାଇଁ ପିଲାମାନେ? ସେ କଣ ଧରିକି ଆସିଥିଲା ନା ଦୁଇଟା କ୍ରଚେସ୍ ଧରିକି ଆସିଥିଲା। ଠିକ ଅଛି, ନେକ୍ସଟ ଦେଖିବା ତମର 28 ନମ୍ବର। 28 ନମ୍ବର ପିଲାମାନେ, ଠିକ ଅଛି। The thing shaped like a grain of corn as big as hen egg was found by. ପିଲାମାନେ, The thing shaped like a grain of corn as big as hen eggs was found by the children, a traveler, a wise man and peasant, an old peasant. କିଏ ପିଲାମାନେ କହିଲ? ମାନେ କିଏ ପାଇଥିଲା ସେଇଟା? ଦ ଚିଲଡ୍ରେନ୍। କିଏ ପାଇଥିଲେ ସେଇ ଏଗକୁ? ମାନେ ଚିଲଡ୍ରେନ୍ ମାନେ ପାଇଥିଲେ। ଠିକ ଅଛି, ଅଛି କି ନାହିଁ? ଦ ଓଲ୍ଡ ଆଣ୍ଟ ଥ୍ରେଟେଣ୍ଡ। ପିଲାମାନେ, ଓଲ୍ଡ ଆଣ୍ଟଟା କ'ଣ କଲା ନା ଥ୍ରେଟେଣ୍ଡ ମାନେ ଧମକାଲା, ଟୁ କଲ୍ ଡ୍ୟାସ୍। ମାନେ ସେ କ'ଣ ଡାକିବାକୁ ସେ ଧମକେଇଲା ପିଲାମାନେ? ପଞ୍ଚାୟତ ନା ସମଝୋ ନା ଅଲଗୁ ନା ଭିଲେଜର୍ସ? ତ ସେ ଗୋଟେ ଅବଭିୟସଲି ପଞ୍ଚାୟତ ଡାକିବା ପାଇଁ କ'ଣ କଲା ନା ଧମକ ଦେଲା। ଠିକ ଅଛି, 30 ନମ୍ବର ଦେଖିବା। ଦେଖ, Labour was the only thing men called their own. Who said it? ପିଲାମାନେ, ଏପରି କ୍ୱେଶ୍ଚିନ୍ ତମର ଆସିବ। ଠିକ ଅଛି, ଲେବର ହଉଛି ଗୋଟିଏ ଜିନିଷ ଯୋଉଟା କି ଆମେ ନିଜର ବୋଲି କହିଥାଉ, ବାକି କିଛି ଆମ ନିଜର ନୁହେଁ ବୋଲି କିଏ କହିଥିଲା ପିଲାମାନେ? The first old peasant, the second old peasant ନା ଦ ୱାଇଜ ମ୍ୟାନ୍? ଠିକ ଅଛି, କ'ଣ ହେବ ପିଲାମାନେ? ଏଇଠି ଆଉ ଗୋଟେ ଅପସନ୍ ଲେଖିଦିଅ, ଅପସନ୍ ନାହିଁ। ଦ ଗ୍ରାଣ୍ଡଫାଦର। ଦ ଗ୍ରାଣ୍ଡଫାଦର କିଏ ହେବ? ଡି ହେବ ତମର, ଦ ଗ୍ରାଣ୍ଡଫାଦର। ଠିକ ଅଛି, ଅପସନ୍ ନାହିଁ ଏଇଟା ତମର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ପିଲାମାନେ? For good means dash. For good ମୋର ଅର୍ଥ କ'ଣ ପିଲାମାନେ, ମତେ କହିଲ? ଫର ଗୁଡ ର ଅର୍ଥ ହେଲା କ'ଣ ପିଲାମାନେ? ମନେ ରଖିବ, ଫର ଗୁଡ ର ଅର୍ଥ ହେଲା ତମର ପରମାନେଣ୍ଟଲି। ପିଲାମାନେ, କ'ଣ ନା ପରମାନେଣ୍ଟଲି ହେଲା ଫର ଗୁଡ ର ଅର୍ଥ। ଏଇଟା ଗୋଟେ ମନେ ରଖିବ ତମାନେ। ଫର ଗୁଡ କହିଲା ମାନେ ଭଲ ପାଇଁ। ଭଲ ପାଇଁ ଆମେ କହିଲେ ପରମାନେଣ୍ଟ କଥା କହିଥାଉ। ଠିକ ଅଛି, ଫର ଗୁଡ ଯଦି କୁହାହଉଛି, ଭଲ କଥା କୁହାହଉଛି, ଭଲ ପାଇଁ କୁହାହଉଛି, ତ ସେଇଟା ପରମାନେଣ୍ଟ ରହୁ। ଆମେ ଚାହୁଁ ଯେ ଭଲ ଜିନିଷ ଆମ ପାଖରେ ପରମାନେଣ୍ଟ ରହୁ। ତ ଫର ଗୁଡ ଯଦି କୁହାହଉଛି, ତାହେଲେ ସେଇଟା ଆମେ କ'ଣ କହିବା ନା ପରମାନେଣ୍ଟଲି ବୋଲି କହିବା। ଠିକ ଅଛି, ଦେଖ, ନେକ୍ସଟ 32 ନମ୍ବର ଆମେ କରିବା। We must give up dash idea. ପିଲାମାନେ, ଅପସନ୍ ଦେଇଛି ତମମାନଙ୍କର ଡେଷ୍ଟ୍ରୟ, ଡେଷ୍ଟ୍ରକ୍ଟିଭ, ଡେଷ୍ଟ୍ରକ୍ସନ ନା destructively. We must give up dash idea. ଆମେ ଏହି ଆଇଡିଆକୁ ଛାଡ଼ିଦେବା କଥା। ମାନେ ଡେଷ୍ଟ୍ରକ୍ଟିଭ ଆଇଡିଆ ହେବ ନା କ'ଣ ହେବ ନା ଡେଷ୍ଟ୍ରକ୍ସନ ଆଇଡିଆ ହେବ? କ'ଣ ଭଲ ଶୁଭାଯାଉଛି କହିଲ ପିଲାମାନେ? ଏଇଠି କ'ଣ ଦେଖ, we must give up destroy idea ଭଲ ଶୁଭାଯାଉଛି ନା ଡେଷ୍ଟ୍ରକ୍ସନ ଆଇଡିଆ ଭଲ ଶୁଭାଯାଉଛି? ଆଇଡିଆ ଲାଗିଛି, ଡେଷ୍ଟ୍ରକ୍ଟିଭ ଆଇଡିଆ ମାନେ ଆଡଜେକ୍ଟିଭ ଲାଗୁଛି। ତ ଲେଖିବ we must give up destructive idea। ପିଲାମାନେ, କ'ଣ ନା ଡେଷ୍ଟ୍ରକ୍ଟିଭ ଆଇଡିଆ। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ସମ୍ପେଟସର ଅର୍ଥ କ'ଣ ପିଲାମାନେ? ଏଇଟା ତମର ଗ୍ଲୋସରୀରୁ ଦେଇଦେଲା। ସମ୍ପେଟସର ଅର୍ଥ କ'ଣ ପିଲାମାନେ? ସମ୍ପେଟସର ଅର୍ଥ ହଉଛି ତମର ଏକ୍ସଟ୍ରିମଲି ଇଣ୍ଟରେଷ୍ଟିଂ ନା ଆଟ୍ରାକ୍ଟିଭ ନା very rich with lot of variety ନା ସକ୍ସେସଫୁଲ ଇନ୍ ପ୍ରଡ୍ୟୁସିଂ ସମଥିଙ୍ଗ। କ'ଣ ହେବ ପିଲାମାନେ ସମ୍ପେଟସର ଅର୍ଥ? ପିଲାମାନେ, ତମେ ମନେ ରଖିବ, ସମ୍ପେଟସର ଅର୍ଥ ତମେ ଜାଣିଛ ଯେ କ'ଣ? Very rich with lot of ଭେରାଇଟିକୁ ଆମେ ସମ୍ପେଟସ୍ ବୋଲି କହିଥାଉ। ଠିକ ଅଛି, ତ ଆନ୍ସର ହେବ ତମର very rich with lot of variety. ଠିକ ଅଛି, ତାପରେ ଦେଖିବା 34 ନମ୍ବରକୁ। If ପିଲାମାନେ, if ଲାଗିଛି, ତ ଇଫ୍ ର କଥା ଯଦି କହିଲା ଆମକୁ, if something is not legible, ଯଦି କିଛି ଲେଜିବୁଲ ନୁହେଁ, ତାକେ କ'ଣ କହିବା? It is unlegible, illegible, dislegible ନା ଇନଲେଜିବୁଲ? କ'ଣ ହବ ପିଲାମାନେ? If something is not legible, then it will be illegible. କ'ଣ ହବ ନା ଇଲ୍ ହେବ, ଇଲେଜିବୁଲ ପିଲାମାନେ, ଇଲେଜିବୁଲ ହେବ। ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, 35 ନମ୍ବର କରିବା ଆମେ। 35 ନମ୍ବର କହୁଛି ଏନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ଜୋରରେ ଯଦି ପବନ ବୋହେ, ତାକୁ ଆମେ କ'ଣ କହିଥାଉ ପିଲାମାନେ? ବହୁତ ଜୋରରେ ପବନ ବହିଲେ ଆମେ ତାକୁ କ'ଣ କହିଥାଉ ନା ପିଲାମାନେ, ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ ଯଦି କହିଲା, ତାକୁ ଗେଲ୍ କୁହାଯାଏ। ପିଲାମାନେ, ମନେ ରଖିବ, କ'ଣ କୁହାଯାଏ ନା ଗେଲ୍ କୁହାଯାଏ। ଏଇଠି ଗ୍ରାଣ୍ଡଫାଦର ଆସିଛି ଅପସନ୍, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି, ତମାନେ ଦେଖିନେବ। ଗ୍ରାଣ୍ଡଫାଦର ଏଇଟା ହଉଛି ସେଇ ଅପସନ୍ ଯୋଉ ଗେଲ୍ ଏଇଟା ହବ। କ'ଣ ହବ ନା ସି ହେଇଯିବ ତମର ସଠିକ ଉତ୍ତର, ଗେଲ୍, 35 ନମ୍ବର। ବୁଝିଲ? ତାପରେ ଆମେ କରିବା 36 ନମ୍ବର। ଦେଖ, 36 ନମ୍ବର ତମର କ'ଣ କହୁଛି? Priti study at secondary board high school last year. He was shining scholar.
The above sentence can be join. ଏଇ ଦୁଇ ସେଣ୍ଟେନ୍ସକୁ ଆମେ ଜଏନ୍ କରିବାକୁ କହିଛି ପିଲାମାନେ। ତ ଜଏନ୍ କରିବ, କ'ଣ ହବ ଜଏନ୍ କରିବ? ଦେଖ, ମୁଁ ଡାଇରେକ୍ଟ କରିଦେଉଛି ଏଇଟା, ତମେ ଟିକେ ଟ୍ରାଏ କର। ମୁଁ ତମକୁ 5 ସେକେଣ୍ଡ ଟାଇମ୍ ଦେଲି। 5, 4, 3, 2 ପିଲାମାନେ, 1, ବାସ୍ ହେଇଗଲା। କ'ଣ ଲଗେଇଲ ଦେଖିବା। ଦେଖ, ଏଇଟାର ଆନ୍ସର ତମର ହବ କୋଉଟା? ସି। ଠିକ ଅଛି। ତମାନେ ଏଇଟାକୁ ରିଲେଟିଭ କ୍ଲଜ୍ ବା ନାଉନ୍ କ୍ଲଜ୍ କରିବ। Pritish who study at secondary board high school, comma ଦେବ, ଲେଖିବ was a shining scholar. ଠିକ ଅଛି। ନେକ୍ସଟ ଦେଖିବା ଆମେ। The patient had died. ପିଲାମାନେ, ପେସେଣ୍ଟଟା ମରିଗଲା ବିଫୋର ଦ ଡକ୍ଟର। ଦେଖ ପିଲାମାନେ, ଏଇଠି ଯୁଡ଼େ ଜିନିଷ ହଉଛି। ଆଉ ଯେତେବେଳେ ଗୋଟିଏ ପାଷ୍ଟରେ, ଅତୀତରେ ପିଲାମାନେ, ଅତୀତରେ ମନେ ରଖିବ, ଅତୀତରେ ଯେତେବେଳେ ଦୁଇଟା ଜିନିଷ ଘଟିଥାଏ, ତାହେଲେ ଗୋଟେକୁ ଆମେ ପାଷ୍ଟ ଟେନ୍ସରେ ଲେଖିଥାଉ, ଗୋଟେକୁ ଆମେ କ'ଣ କରିଥାଉ? ପାଷ୍ଟ ଟେନ୍ସ ଲେଖିଥାଉ, ଆଉ ଗୋଟେକୁ ପାଷ୍ଟ ପରଫେକ୍ଟ ଲେଖିଥାଉ। ମନେ ରଖିବ ପିଲାମାନେ, ଗୋଟେକୁ ପାଷ୍ଟ ଲେଖିଥାଉ, ଗୋଟେକୁ ପାଷ୍ଟ ପରଫେକ୍ଟ ଲେଖିଥାଉ। ତ ଦେଖିବା କ'ଣ। ଦେଖ, ପେସେଣ୍ଟ ହେଡ୍ ଡାଏଡ୍ ମାନେ ଏଇଟା କ'ଣ ହେଲାନି? ପାଷ୍ଟ ପରଫେକ୍ଟ ହେଇଗଲାଣି। ତ ଏଇଠି କ'ଣ ଲାଗିବ? ଏଇଟା ପାଷ୍ଟ ଟେନ୍ସ ଲାଗିବ। ପାଷ୍ଟ ଟେନ୍ସ କୋଉଠି ଅଛି ଦେଖ। କମ୍ ତ ପାଷ୍ଟ ଟେନ୍ସ ନୁହେଁ, ୱାଜ୍ କମିଂ ପାଷ୍ଟ ଟେନ୍ସ ନୁହେଁ, ହେଡ୍ ଲାଗିବନି, ହେଡ୍ ଦୁଇଟା ଲାଗିବନି। ତ ହେଇଥିଲା କ'ଣ? କେମ୍। ପିଲାମାନେ, ବୁଝିଗଲ ତ? Patient had died before the doctor came, ମାନେ ଡକ୍ଟର ଆସିବା ଆଗରୁ ପେସେଣ୍ଟଟା ମରିଗଲା। ନେକ୍ସଟ ନମ୍ବର ଦେଖିବା। ଦ ନର୍ଥ ଇଷ୍ଟ ଇଣ୍ଡିଆ, ପିଲାମାନେ, North East India comprising eight state ଯୋଉ ଅଣ୍ଡରଲାଇନ୍ କରାହେଇଛି, underline part is a dash clause କହୁଛି। ଏଇଟା କୋଉ କ୍ଲଜ୍ ପିଲାମାନେ? ଏଇଟା ତମାନଙ୍କର କ୍ଲଜ୍ ହେଇଗଲା କ'ଣ ପିଲାମାନେ? ଡେଫିନାଇଟ୍ ରିଲେଟିଭ ନା ଫାଇନାଇଟ୍ ନା ନନ୍ ଫାଇନାଇଟ୍ ନା ନନ୍ ଡେଫିନାଇଟ୍? କ'ଣ ହବ ପିଲାମାନେ? ଏଇଟା ତମାନେ ଦେଖିଲ ଏମିତି କ୍ୱେଶ୍ଚିନ୍, ତ ଲେଖିବ ଏଇଟା ନନ୍ ଫାଇନାଇଟ୍। କ'ଣ ହବ ନା ନନ୍ ଫାଇନାଇଟ୍ ହବ ଏଇଟା। ଏଇଟା ତମର ହେଇଯିବ ନନ୍ ଫାଇନାଇଟ୍ ଭାର୍ବ। ଠିକ ଅଛି। ନେକ୍ସଟ 39 ନମ୍ବର ଦେଖିବା। ଦେଖ, Air pollution has dash effect on building. ପିଲାମାନେ, ଏୟାର ପଲ୍ୟୁସନର ବିଲ୍ଡିଂ ଉପରେ କ'ଣ ରହିଥାଏ ପିଲାମାନେ? ଡ୍ୟାମେଜିଂ, ଡ୍ୟାମେଜ, ଡ୍ୟାମେଜଡ ନା ଡ୍ୟାମେଜ? ଚାଲ, ମୁଁ ତମକୁ 5 ସେକେଣ୍ଡ ଦେଲି କରିବା ପାଇଁ। 5, 4, 3, 2, 1। ପିଲାମାନେ, ଡ୍ୟାମେଜଡ। କ'ଣ ନା ଏଇଟା ହେଇଯିବ ତମର ଡ୍ୟାମେଜ। ଲେଖିଦେଲ ସମସ୍ତେ ଡ୍ୟାମେଜ ବୋଲି? ସବୁ ଭୁଲ। ଯାହା ଯାହା ଡ୍ୟାମେଜ ଲେଖିଛ ପିଲାମାନେ, ହେଜ୍ ଦେଖିକି ସମସ୍ତେ ଭୁଲ। ଏୟାର ପଲ୍ୟୁସନ, ଏଇଟା ପାଷ୍ଟ ଟେନ୍ସ, ଏଇଟା ତମର ହେଜ୍ ଲାଗିଛି ଏଇଟା, ଠିକ ଅଛି। ତ ଏଇଠି ଏଡି ଲଗେଇବନି, ଏଇଟା ଡ୍ୟାମେଜିଂ ହବ। Air pollution has damaging effect on building. Damage effect ହବ କି ଡ୍ୟାମେଜ ଏଫେକ୍ଟ ହବନି? ଏଫେକ୍ଟ ଲାଗିଛି ତ ଡ୍ୟାମେଜିଂ ଏଫେକ୍ଟ ହବ। ଠିକ ଅଛି। Air pollution has damaging effect on building. ଠିକ ଅଛି। ନେକ୍ସଟ ଦେଖିବା। ଦେଖ, They are sister, they never talk to each other. ତାକୁ ଜଏନ୍ କରିବାକୁ କହିଛି ପିଲାମାନେ। ଜଏନ୍ କଲ, କ'ଣ ହେବ? They never talk to each other since they are sister. ଠିକ ଅଛି, ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ହେଲା ତମର they never talk to each other because they are sister, they never talk to each other as they are sister. ଠିକ ଅଛି। ନେକ୍ସଟ ଅପସନ୍ ଦେଖିବା ତମର, although they are sister, ଠିକ ଅଛି, they never talk to each other. କ'ଣ ହବ ପିଲାମାନେ? ଅବଭିୟସଲି ଡି ହବ। ଯେହେତୁ ସେମାନେ ସିଷ୍ଟର ହେଲେ ବି ସେମାନେ କଥା ହୁଅନ୍ତି ନାହିଁ। ଠିକ ଅଛି। ନେକ୍ସଟ 41 ନମ୍ବର ଦେଖିବା। ଦେଖ, 41 ନମ୍ବର ତମର କ'ଣ କହିଛି? I have had my work. ପିଲାମାନେ, have ଲାଗିଛି, ହ୍ୟାଡ୍ ଲାଗିଛି, ମାଇ ୱାର୍କ ଡ୍ୟାସ୍। ତ ମାଇ ୱାର୍କ କ'ଣ ହବ ପିଲାମାନେ? ଏଇଟା ମାଇ ୱାର୍କ ଦେଖିବ, ଡନ୍ ଲଗେଇଲେ ଭଲ ଶୁଭୁଛି, ଡନ୍। ଠିକ ଅଛି। ତ କ'ଣ ଲେଖିବ? I have had my work done. ମୁଁ ତାମାନେ ମୋର ୱାର୍କ ସାରି ଦେଇ ସାରିଛି। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, 42 ନମ୍ବର କରିବା। ଦେଖ ତମନ, ଟୁ ବାର୍ଡସ୍, ପିଲାମାନେ, ଦୁଇଟା ବାର୍ଡର କଥା କହିଲା, of the sugar dash consume. କ'ଣ ହେବ ପିଲାମାନେ? Are, has been, have been or were. କ'ଣ ହେବ? ଏଇଟା ତମର ହେଇଯିବ ତମର ହେଜ୍ ବିନ୍। କ'ଣ ହେବ ପିଲାମାନେ? Has been. ପିଲାମାନେ ଦେଖ, ମୁଁ ତମମାନଙ୍କୁ ବାର ବାର କହେ, ଯଦି ତମମାନଙ୍କର ଏଇଟା ପ୍ଲୁରାଲ, ଏଇଟା ପ୍ଲୁରାଲ, ଏଇଟା ପ୍ଲୁରାଲ ଲାଗିବ, ଆଉ ଗୋଟେ ନ ସିଙ୍ଗୁଲାର ଅଛି, ତ ସେଇଟା ହିଁ ଆନ୍ସର ମାରିକି ଆସିବ, ମନେ ରଖିଥାଅ। ଯଦି ଦେଖିଲ ପ୍ଲୁରାଲ, ଏଇଟା ପ୍ଲୁରାଲ, ଆର୍ ପ୍ଲୁରାଲ ଲାଗିଥାଏ, Have B plural ଫର୍ମରେ ଲାଗିଥାଏ, ୱେର୍ ବି ପ୍ଲୁରାଲ ଥିଲେ ଲାଗିଥାଏ। ତ ତମେ ମାରିବ କ'ଣ? Has been. ବୁଝିଗଲ? ନେକ୍ସଟ ଦେଖିବା ତମର 43 number. Tom study well. ପିଲାମାନେ, Tom study well, ସେ ଭଲ ପାଠ ପଢ଼େ। He succeeded in the examination. ଆଉ ସେ ଏକ୍ଜାମିନେସନରେ ସକ୍ସିଡ୍ ହେବ। The above sentence can be made into compound sentence. ତାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କଲେ କ'ଣ ହେବ ପିଲାମାନେ? କ'ଣ ହେବ? ମୁଁ ତମକୁ ଅପସନ୍ ଚାରିଟା ଦେଖାଉଛି, ଦେଖ, କର। Tom study well, but he succeeded in the examination. Tom study well or he succeeded in the examination. Tom study well, yet he succeeded in the examination. ଦେଖ ପିଲାମାନେ, କହୁଛି କ'ଣ? ଟମ୍ ଭଲ ପଢ଼ିଲା, ତାପରେ କ'ଣ ହେଲା? ତେଣୁ ସେ ହେଲା କହିବା। କ'ଣ କହିବା? ସେ ଭଲ ପଢ଼ିଲା, ତେଣୁ ସେ କ'ଣ ନା ପାସ୍ କଲା। ତ ଲେଖିବ କ'ଣ? Tom study well, therefore, ତେଣୁ। ଦେୟାରଫୋର ମାନେ କ'ଣ ପିଲାମାନେ? ତେଣୁ। Tom study well, therefore he succeeded in the examination. ଠିକ ଅଛି। ନେକ୍ସଟ ଦେଖିବା, Beware of pickpocket. ପିଲାମାନେ, ବିୱେର ଅଫ ପିକ୍ ପକେଟ ମାନେ there is a dash sentence. କୋଉ ସେଣ୍ଟେନ୍ସ ଏଇଟା? କ'ଣ ସେଣ୍ଟେନ୍ସ? କୋଉ ସେଣ୍ଟେନ୍ସ ପିଲାମାନେ ମତେ କହିଲ? ଇମ୍ପରେଟିଭ ନା ଡେକ୍ଲାରେଟିଭ ନା ଇଣ୍ଟରୋଗେଟିଭ ନା ଏକ୍ସକ୍ଲାମେଟରୀ? କ'ଣ ସେଣ୍ଟେନ୍ସ ହେବ ପିଲାମାନେ ଏଇଟା? ଏଇଟା ତମର ଜାଣିଛ, ବିୱେର ଅଫ, ସଜାଗ ରହ, ମାନେ ଯିଏ ପକେଟ ମାରନ୍ତି ସେମାନଙ୍କ ପ୍ରତି ସଜାଗ ରହ, ମାନେ କୋଉ ସେଣ୍ଟେନ୍ସ? ଇମ୍ପରେଟିଭ ସେଣ୍ଟେନ୍ସ। ବୁଝିଗଲ? ନେକ୍ସଟ କୁ ଦେଖିବା ଆମେ। ଦେଖ, 45 number. My father dash 5 kilometer every morning. Walk, walks, walked, walked. ପିଲାମାନେ, ଗୋଟେ କଥା ମନେ ରଖିଥାଅ, ଯଦି ଏଭ୍ରି ଆସୁଛି ସେଣ୍ଟେନ୍ସରେ, ତାହେଲେ ଆମେ ୱାକ୍ସ ଲଗେଇବା। କ'ଣ ଲଗେଇବା? ୱାକ୍ସ। ମାଇ ଫାଦର ୱାକ୍ସ ହେଇଯିବ। ଠିକ ଅଛି, ଯେହେତୁ ମାଇ ଫାଦର ଜଣକୁ ବୁଝାଉଛି। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, My friend wanted to know dash. ମୋ ଫ୍ରେଣ୍ଡ ଜାଣିବାକୁ ଚାହିଁଲା ଯେ what do I do, ମୁଁ କ'ଣ କରେ? What did I do, what I had been doing or what had I been doing? ତ କ'ଣ ହେବ ପିଲାମାନେ ଏହାର ସଠିକ ଉତ୍ତର? What I had been doing. ଠିକ ଅଛି, ଏଇଟା ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖ, My cycle dash has been repaired, repairs, repaired or is repairing. କ'ଣ ହେବ ପିଲାମାନେ? Has been repair. ମୋ ସାଇକେଲ ରିପେୟାର କରାଯାଉଅଛି। ଠିକ ଅଛି। ନେକ୍ସଟ ଦେଖିବା। ଦେଖ, There is no meaning in what you say. ତମେ ଯାହା କହିଲ ତାର କିଛି ବି ଅର୍ଥ ନାହିଁ। ତ what you ସେ ଯୋଉ କହିଛି, ସେଇଟା କୋଉଟା? ମେନ୍ କ୍ଲଜ୍ ନା ରିଲେଟିଭ କ୍ଲଜ୍ ନା ଆଡଭାର୍ବ କ୍ଲଜ୍ ନା ନାଉନ୍ କ୍ଲଜ୍ ପିଲାମାନେ? ତ ଏଇଟା ଦେଖ, what you say, you ମାନେ ନାଉନ୍ ଅଛି, ତମେ ଯାହା କହିଲ, ତମେ ମାନେ ନାଉନ୍ କୁ ବୁଝାଉଛି, ତ ସେଇଟା ହେଇଯିବ ନାଉନ୍ କ୍ଲଜ୍। ପିଲାମାନେ, ଯଦି ନାଉନ୍ କ୍ଲଜ୍ ଅଛି ସେଣ୍ଟେନ୍ସରେ, ତାକୁ ନାଉନ୍ କ୍ଲଜ୍ ହିଁ ଲେଖିବ, ଅନ୍ୟ କ୍ଲଜ୍ ହୁଏ ନାହିଁ। ବୁଝିଲ? ନେକ୍ସଟ ଦେଖିବା। ଦେଖ, next number, you must give. ପିଲାମାନେ, ତମେ must give, you must give dash your bad habit. କ'ଣ? ଛାଡ଼ିଦେବା କଥା। ଛାଡ଼ିଦେବାର ଫ୍ରେଜାଲ ଭର୍ବ କ'ଣ? Give up. କ'ଣ ପିଲାମାନେ? Give up. ତ ଆନ୍ସର ହେବ ଗିଭ୍ ଅପ୍। ବୁଝିଗଲ ସମସ୍ତେ? ନେକ୍ସଟ ନମ୍ବର ଦେଖିବା, last number. I know him. ମୁଁ ତାକୁ ଜାଣେ। Dash name. I know him in, for, by name. ମୁଁ ତାକୁ ନାଁରୁ ଜାଣେ। ତ କ'ଣ ହେବ? ବାୟ ନେମ୍। ପିଲାମାନେ, ଜାଣିଛି ସେ ଗୋଟେ ପର୍ଟିକୁଲାର କଥା କୁହାହଉଛି, ପର୍ଟିକୁଲାର ଜିନିଷ କଥା କୁହାହେଲେ ତାହେଲେ ବାୟ ଲାଗିଥାଏ। ତ I know him by name. ଠିକ ଅଛି। ତ ମତେ କହିବ ପିଲାମାନେ, ତମମାନଙ୍କର କେତେଟା ଠିକ ହେଲା ଯେ କମେଣ୍ଟ ଜଣେଇବ। ଠିକ ଅଛି। ଆଉ ପ୍ରାକ୍ଟିସ ପିଲାମାନେ କରିବସ, ପ୍ରାକ୍ଟିସ କରିବାର ସମୟ ଆସିଗଲାଣି ତମର। ଆଉ ପ୍ରାକ୍ଟିସ ଯଦି ନ କରୁଛ, ତାହେଲେ ତମେ କେବେ ବି ଭଲ ମାର୍କ ଆଣିବନି। ଠିକ ଅଛି। ଓକେ ପିଲାମାନେ, thank you.